ସମ୍ବଲପୁର ଜିଲ୍ଲା ହୀରାକୁଦ ପୋଲିସ ପକ୍ଷରୁ ଜଣେ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ ବେଳେ ତାର ଦେହ ଅସୁସ୍ଥ ହେବା ସହ ପରବର୍ତ୍ତୀ ସମୟରେ ଅଭିଯୁକ୍ତର ମେଡିକାଲଠାରେ ମୃତ୍ୟୁକୁ ନେଇ ବିବାଦ ଦେଖାଦେଇଛି। ଏନେଇ ମୃତ ଅଭିଯୁକ୍ତର ପରିବାର ଲୋକେ ପୋଲିସ ମାଡ଼ରେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିବା ସହ ହୀରାକୁଦ ଥାନା ଘେରାଉ କରିଛନ୍ତି। ସୂଚନା ଅନୁସାରେ, ଗତ ରବିବାର ହୀରାକୁଦ ଝାଙ୍କରପଡ଼ାସ୍ଥିତ ଗୋଦାମରୁ ଚୋରି କରୁଥିବା ବେଳେ ଖ୍ରୀଷ୍ଟିଆନ ପଡ଼ାର କାଦିର ମହମ୍ମଦ ଶେଖ ଧରାପଡ଼ିଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ଧରି ପୋଲିସର ଜିମା ଦେଇଥିଲେ। ଗିରଫ ପରେ ତାଙ୍କୁ ପୋଲିସ କୋର୍ଟ ଚାଲାଣ କରୁଥିବା ବେଳେ ବର୍ତ୍ତମାନ ସମୟରେ କୋର୍ଟ ନେବା ବାଟରେ ଅଭିଯୁକ୍ତର ଦେହ ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ପରେ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ପୋଲିସ ହେଫାଜତରେ ଥିବାବେଳେ ଏଭଳି ମୃତ୍ୟୁକୁ ନେଇ ପରିବାର ଲୋକେ କାଦିର ମହମ୍ମଦ ଶେଖଙ୍କୁ ଥାନାରେ ମାଡ଼ ମରାଯାଇଥିବାରୁ ତାର ମୃତ୍ୟୁ ହୋଇଥିବା ନେଇ କହିବା ସହ ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ ଦାବି କରି ଥାନା ଘେରାଉ କରିଛନ୍ତି। ଅନ୍ୟପକ୍ଷରେ ଏନେଇ ଅତିରିକ୍ତ ଏସ୍ପି ଅଜୟ କୁମାର ମିଶ୍ର ପୋଲିସ ମାଡ଼ରେ ଅଭିଯୁକ୍ତ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କରିବା ସହ ଗଣମାଧ୍ୟମକୁ କହିଛନ୍ତି ଯେ ଅଭିଯୁକ୍ତ ଜଣକ ଥାନାରେ ନୁହେଁ, ବରଂ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି।
ତ ଆମର ହୀରାକୁଦ ଖ୍ରୀଷ୍ଟିଆନ ପଡ଼ାର କାଦିର ମହମ୍ମଦ ଶେଖ, ଏଜ୍ 27 ଇୟର୍ସ, ସେ ଗତ 16/3/2025 ସମରିତ ପ୍ରଧାନଙ୍କର ଗୋଦାମ ଘରୁ ଚୋରି କରୁଥିଲା ବେଳେ ଧରା ପଡ଼ିଥିଲେ ଏବଂ ତାଙ୍କୁ ସେମାନେ ଧରିକିରି ପୋଲିସ ଖବର ଦେଇଥିଲେ। ସେ ସଂକ୍ରାନ୍ତରେ ଆମର କେସ୍ ନମ୍ବର 47/2025 ହୀରାକୁଦ ଥାନାରେ କେସ୍ ରୁଜୁ କରାହେଇଥିଲା। ଏଇ କେସ୍ କନେକ୍ସନରେ ତାଙ୍କୁ ଗିରଫ ମଧ୍ୟ କରାହେଇଛି। ଗିରଫ ହେଲା ପରେ ତାଙ୍କୁ ଗତକାଲି କୋର୍ଟକୁ ଫରୱାର୍ଡ଼ କରାହେଇଥିଲା ଏବଂ ଫରୱାର୍ଡ଼ କରିବା ପୂର୍ବରୁ ସିଏଚସି ହୀରାକୁଦରେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯାଏ, ଯାହା ଆମର ମାନ୍ୟବର ଉଚ୍ଚ ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ମତେ ତାଙ୍କୁ ପଠା ହେଇଥିଲା ଏବଂ ଡକ୍ଟର ତାଙ୍କୁ ଏକ୍ଜାମିନ୍ କରି ଫିଟ୍ ମଧ୍ୟ ଡିକ୍ଲେୟାର କରିଥିଲେ। କାଲି ଯେତେବେଳେ ସେ ସମ୍ବଲପୁର ଏସଡିଜେଏମ୍, ମାନ୍ୟବର ଏସଡିଜେଏମ୍ଙ୍କର ଅଦାଲତରେ ପୁଟଅପ୍ କରିବା ପୂର୍ବରୁ ସିଏସ୍ଆଇଙ୍କର ଅଫିସରେ କାଗଜପତ୍ର କଲାବେଳେ ତାଙ୍କର ଦେହ ଅସୁସ୍ଥ ହେଲା। ଅସୁସ୍ଥ ହେବା ଫଳରେ ତାଙ୍କୁ ଇମିଡ଼ିଏଟଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା ଏବଂ ସେଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ତାଙ୍କୁ ନେସେସରି ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାହେଇଥିଲା ଏଠି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଘଟିବାରୁ ସେଠୁ ତାଙ୍କୁ ଭୀମସାର ବୁର୍ଲାକୁ ରେଫର କରିଥିଲେ ଡକ୍ଟର। ଭୀମସାର ବୁର୍ଲାରେ ତାଙ୍କୁ ରିସିଭ୍ ଡେଡ୍ ହେଇଥିଲେ ସେ। ଏ ସଂକ୍ରାନ୍ତରେ ସେ ଏମ୍ଏଲ୍ସି ଡକ୍ଟର ପଠାଇଲେ ଆମର ବୁର୍ଲା ଥାନାକୁ, ଯାହାଫଳରେ ବୁର୍ଲା ଥାନାରେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରାହେଇଛି, ମାମଲା ନମ୍ବର 234/2025। ଏବଂ ମାନ୍ୟବର ଏନ୍ଏଚ୍ଆର୍ସିଙ୍କର ନିର୍ଦ୍ଦେଶାବଳୀ ଅନୁସାରେ ଜଣେ ଡିଏସ୍ପି ରାଙ୍କ ଅଫିସରଙ୍କୁ ଆପଏଣ୍ଟ କରାହେଇଛି ସେ କେସ୍କୁ ତଦନ୍ତ କରିବା ପାଇଁ ଏବଂ ବର୍ତ୍ତମାନ ତାହା ତଦନ୍ତ ଚାଲିଛି।
ଏଥିସହ ଏ ସମ୍ପୂର୍ଣ୍ଣ ଘଟଣାରେ ଡିଏସ୍ପି ସ୍ତରୀୟ ଜଣେ ଅଧିକାରୀ ଘଟଣାର ତଦନ୍ତ କରିବାକୁ ନିଯୁକ୍ତି ଦିଆଯାଇଛି। ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।